Arundhati Jewellers presents ଆଜିର ଖବର।
ରାଜ୍ୟରେ ବନ୍ଦ ହେବ ନାହିଁ 5 କେଜି ସିଲିଣ୍ଡର ବିକ୍ରି। 5 କେଜିଆ ସିଲିଣ୍ଡର ନେଇ ହଟିଲା ଦ୍ୱନ୍ଦ୍ୱ। ତୈଳ କମ୍ପାନୀ ଯୋଗାଇବେ ସିଲିଣ୍ଡର। ପରିଚୟ ପତ୍ର ଦେଖାଇ ସିଲିଣ୍ଡର ନେଇପାରିବେ ଛାତ୍ରଛାତ୍ରୀ ଓ ଶ୍ରମିକ। ଆବଶ୍ୟକ ନୁହେଁ ଆଡ୍ରେସ୍ ପ୍ରୁଫ୍। ସେପଟେ eKYC ପାଇଁ ବଢ଼ୁଛି ଟେନସନ୍। ଗ୍ୟାସ୍ ଏଜେନ୍ସି ଆଗରେ ପ୍ରବଳ ଭିଡ଼, ଖରାରେ ଲମ୍ବା ଲାଇନ୍। ତେଣେ ଲମ୍ବିବାରେ ଲାଗିଛି ପଶ୍ଚିମ ଏସିଆ ଯୁଦ୍ଧ। କାଲି ସରୁଛି ଟ୍ରମ୍ପଙ୍କ ହରମୁଜ ଡେଡଲାଇନ୍। ଆମେରିକାର କୌଣସି ସର୍ତ୍ତ ମାନିବାକୁ ଇରାନ ନାରାଜ। ଏୟାର ଷ୍ଟ୍ରାଇକ୍ରେ ଇରାନ ଗୁଇନ୍ଦା ବିଭାଗ ମୁଖ୍ୟ ନିହତ। ଆମେରିକା ଓ ଇସ୍ରାଏଲର ଅପରାଧିକ ଆତଙ୍କବାଦୀ ଆକ୍ରମଣ କହିଲା ତେହେରାନ। ମିଳିତ ଆକ୍ରମଣର ଜୋରଦାର ଜବାବ। ତେଲ ଅଭିଭ ଏବଂ ହାଇଫା ଉପରେ ମିସାଇଲ ଓ ଡ୍ରୋନ୍ ଆଟାକ୍। 38 ଦିନରେ ଅଶୋଧିତ ତୈଳ ଦରରେ 60% ବୃଦ୍ଧି। ବିଶ୍ୱ ବଜାରରେ ଆକାଶ ଛୁଆଁ ତୈଳ ଦର। ବ୍ୟାରେଲ ପିଛା 110ରୁ 112 ଡଲାରକୁ ବୃଦ୍ଧି। ଖୁବ୍ ଶୀଘ୍ର ତୈଳ ଦର 150 ଡଲାର ଛୁଇଁବା ଆଶଙ୍କା। ସ୍ଥିତି ଜାରି ରହିଲେ ମୁଦ୍ରାସ୍ଫୀତି ସହ ଟଙ୍କାର ମୂଲ୍ୟ ହ୍ରାସ ପାଇବା ଆଶଙ୍କା। ସେପଟେ ମେ 31 ଯାଏ ଇସ୍ରାଏଲକୁ ବିମାନ ସେବା ବାତିଲ କଲା ଏୟାର ଇଣ୍ଡିଆ। ଭୁବନେଶ୍ୱର ଆଜାଦ ନଗର ବୋମା ବିସ୍ଫୋରଣରେ ଏନ୍ଆଇଏର ମାମଲା ରୁଜୁ। ହୋଇଥିଲା କି ଆରଡିଏକ୍ସର ବ୍ୟବହାର? ରହିଛି କି ଆତଙ୍କବାଦୀ ଲିଙ୍କ? ହେବ ଛାନଭିନ୍। କମିଶନରେଟ୍ ପୋଲିସ ଠାରୁ ସମସ୍ତ ତଥ୍ୟ ନେଲା ଏନ୍ଆଇଏ। ଜାତୀୟ ତଦନ୍ତକାରୀ ସଂସ୍ଥାର ମାମଲା ରୁଜୁ ପରେ ବୋମା ବିସ୍ଫୋରଣକୁ ନେଇ ବଢ଼ିଲା ଆଶଙ୍କା। ଦେଶ ବିରୋଧୀ କାର୍ଯ୍ୟ, ଆତଙ୍କବାଦୀ ଆଦି ଅପରାଧର କରିଥାଏ ତଦନ୍ତ। ରାଜ୍ୟସଭାରେ 3 ଓଡ଼ିଆ ସାଂସଦଙ୍କ ଶପଥ। ଦ୍ୱିତୀୟ ଥର ପାଇଁ ଓଥ୍ ନେଲେ ମନମୋହନ ସାମଲ। ପ୍ରଥମ ଥର ସାଂସଦ ଭାବେ ସଂତୃପ୍ତ ମିଶ୍ରଙ୍କ ନୂଆ ଇନିଂସ। କହିଲେ ରାଜ୍ୟସଭାରେ ଉଠାଇବେ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତୃତୀୟ ଥର ରାଜ୍ୟସଭାରେ ଦିଲ୍ଲୀପ ରାୟ। ମାର୍ଚ୍ଚ 16 ରାଜ୍ୟସଭା ନିର୍ବାଚନରେ ହୋଇଥିଲେ ବିଜୟୀ। ବଢ଼ିବାରେ ଲାଗିଛି ବଙ୍ଗଳା ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ମାମଲା। ପ୍ରଯୋଜନା ସଂସ୍ଥା ବିରୋଧରେ ଏକାଧିକ ମାମଲା ରୁଜୁ। ସୁଟିଂ ପାଇଁ ନେଇନଥିଲେ ଅନୁମତି। ସମୁଦ୍ର ଭିତରେ ନିଆଯାଇନଥିଲା ଜୀବନ ରକ୍ଷାକାରୀ ବ୍ୟବସ୍ଥା। ହତ୍ୟା ମାମଲା ରୁଜୁ ସହ ନ୍ୟାୟିକ ତଦନ୍ତ ଦାବି କଲା ସର୍ବଭାରତୀୟ ସିନେ କର୍ମଚାରୀ ସଂଘ। ଏବଂ ନୂଆ ଇତିହାସ ରଚିବ ନାସା ଆର୍ଟିମସ୍ 2 ମିଶନ ମହାକାଶଚାରୀ। 5 ଦିନ ପରେ ଚନ୍ଦ୍ରର ମାଧ୍ୟାକର୍ଷଣ ବଳରେ ଓରିୟନ ମହାକାଶ ଯାନ ଭାଙ୍ଗିବ 56 ବର୍ଷର ପୁରୁଣା ରେକର୍ଡ। 72 ମସିହା ଆପୋଲୋ 13 ମିଶନ ଠାରୁ ପୃଥିବୀଠାରୁ ଆହୁରି ଦୂରକୁ ଯିବ ମିଶନ।